କାଲି ରାତିରେ ତୁମକୁ କହିଥିଲି ଯେ ତୁମକୁ ଏଠି କିଛି ଦିନ ରହିବା ପାଇଁ ପଡ଼ିବ।
ଆକ୍ଚୁଆଲି ମୋତେ ଏଠି ରହିବା ପାଇଁ ଭଲ ଲାଗୁନି।
ତମେ ଜମାରୁ ବି ଚିନ୍ତା କରନି ରାଗିଣୀ, ଏଠି କେହି ବି ସେମିତି ଖରାପ ଲୋକ ନାହାନ୍ତି, ତମକୁ କେହି ବି ଅସମ୍ମାନ କରିବେନି।
ଯଦି ବି କିଏ ଅସମ୍ମାନ କରିବାକୁ ଚାହିଁବେନି, ମୁଁ ଜାଣିଛି ତମେ ନିଶ୍ଚୟ ଚାହିଁବ।
ରାଗିଣୀ, ତୁ ଏ କ'ଣ କରୁଛୁ?
ତମେ କ'ଣ ଭାବୁଛ ଆଣ୍ଟି, ଏତେ ସବୁ ହେଲା ପରେ ମୁଁ ଏ ଘରେ ରହିବି ନା? ପ୍ଲିଜ୍ ତମେ ମୋତେ ଆଉ କିଛି କୁହନି, ରହିବା କଥା ତ ଜମା ବି କୁହନି।
ଠିକ୍ ଅଛି, ମୁଁ ତୋତେ ରହିବା ପାଇଁ କହିବିନି, କିନ୍ତୁ ଗୋଟେ କଥା ମନେ ରଖ, ଯଦି ତୁ ଏବେ ଏଠୁ ଚାଲିଯାଉ ନା, ତାହେଲେ ସମସ୍ତେ ଭାବିବେ ତୋର ଦୋଷ ଥିଲା ବୋଲି, ସେଥିପାଇଁ ତୁ ଲୁଚିକି ଚାଲିଗଲୁ, ହେଲା?
ତାହେଲେ ମୋର କ'ଣ କରିବା ଉଚିତ? ଏ ଘରେ ରହିକି ଏମିତି ଅପମାନ ସହିବା ଉଚିତ ନା? ମୁଁ ପାରିବିନି, ମୁଁ ପାରିବିନି। ଆଣ୍ଟି, ଖାଲି ତମେ କହିଥିଲ ବୋଲି ମୁଁ ସେ ମାନି କଥାରେ ମୁଣ୍ଡ ପୁରେଇଲି, ଆଉ ଏବେ ଦେଖ ଘର ଲୋକ ସମସ୍ତେ ମତେ ଆଙ୍ଗୁଠି ଦେଖାଉଛନ୍ତି। ମତେ ମୁଁ ଏ ଘରେ ଆଉ କ'ଣ ପାଇଁ ରହିବି? ଆଉ ଏମିତି ତମେ ବି ମତେ ଆଉ ସପୋର୍ଟ କରୁନ।
କ'ଣ କହିଲୁ? ମୁଁ ତୋତେ ସପୋର୍ଟ କରୁନି? ତୁ ଏକଥା କେମିତି କହିପାରୁଛୁ? ଆରେ ତୋରି ସାମ୍ନାରେ ସମସ୍ତଙ୍କୁ ମୁଁ କହିଲି ପରା, ତୁ ନିଜେ ଶୁଣିଲୁ?
ହଁ ଶୁଣିଲି, କିନ୍ତୁ ତମେ ବି ସେଠି କହିପାରିଥାନ୍ତ ନା କି ରାଗିଣୀ ସେମିତି ଝିଅ ନୁହେଁ, ରାଗିଣୀ ସେମିତି କରିପାରିବନି।
କେମିତି କହିଥାନ୍ତି? ହଁ, ସିସିଟିଭି ଫୁଟେଜରେ ତ ସବୁ ସଫା ସଫା ଜଣାପଡୁଛି। ତୁ ସେ ଲୋକକୁ ହାତ ଠାରିବା ପରେ ସେ ଲୋକ ବୋତଲ ଫୋପାଡ଼ିଲା। ଠିକ୍ ଅଛି, ତୁ ଏବେ ଚୁପ୍ ରହ। ଏଠି କାହାକୁ କ'ଣ କହିବାକୁ ହବ ସେ କଥା ମୁଁ କହିବି। ଆଚ୍ଛା, ତୁ ଖାଲି ଏତିକି କହ ମତେ, ସେ ଲୋକ ବୋତଲ କାହିଁକି ଫୋପାଡ଼ିଥିଲା? ନିହାତି ତୋତେ ସିଏ ସେ ବିଷ କାହା ଖାଇବାରେ ମିଶାଇବାକୁ କହିଥିବ, ଏଇଆ ନା?
ଆଣ୍ଟି, ତମେ ଓଭର ଥିଙ୍କିଂ କରୁଛ, ତମ ମନକୁ ଯାହା ଆସୁଛି ତମେ ସେଇଟା ଭାବୁଛ। ମୁଁ ଏମିତି କିଛି ବି ଭାବିନି। ମୁଁ ଯାଉଛି।
ଠିକ୍ ଅଛି, ଯିବୁ, କିନ୍ତୁ ଏବେ ନୁହେଁ, କାଲି ସକାଳେ ଚାଲିଯିବୁ। ଏବେ ରାତିରେ ମୁଁ ତୋତେ କୁଆଡ଼େ ବି ଛାଡ଼ିବିନି, ହେଲା? ଏଇଠି ରହ, ମୁଁ ବାହାର ପଟୁ କବାଟ ବନ୍ଦ କରିଦେଇ ଯାଉଛି, ତୋ ପାଇଁ ଖାଇବା ନେଇକି ଆସୁଛି, ହେଲା? ବସ୍ ଚୁପଚାପ।
ଆଣ୍ଟି।
ମୋର ଏ ଡ୍ରାମା କରିବା ବହୁତ ଜରୁରୀ ଥିଲା। ମାନି, ତୁ ମୋତେ ଏଯାଏଁ ଭଲ ଭାବରେ ଜାଣିନୁ, କିନ୍ତୁ ଏବେ ଜାଣିଯିବୁ। ମୁଁ ଯେତେବେଳେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ଏ ଘରେ ଆଉ ତୋ ଜାଗା ରହିବନି। ମୁଁ ନିହାତି ଖୋଜି ବାହାର କରିବି ତୁ କ'ଣ ପାଇଁ ଏ ଘରକୁ ଆସିଛୁ। ମୁଁ ସବୁ ପ୍ରମାଣ ଖୋଳି ତାଡ଼ି ବାହାର କରିବି।
ମାମା, ତମେ କୋଉଠି ଯାଉଛ?
କାମରେ ଯାଉଛି ବାବା, ଜଲ୍ଦି ଫେରି ଆସିବି। ଶୁଣ, ତୁ ଜମାରୁ ବି ଦୁଷ୍ଟ ହବୁନି, ଘରେ ସମସ୍ତଙ୍କ କଥା ମାନିବୁ।
ମାମୁଁ, ତମେ କଣ ଆଜି ଘରକୁ ଫେରିବନି?
ଜାଣିନି, ଫେରିବା ପାଇଁ ଚେଷ୍ଟା କରିବୁ। ଯଦି ନ ଫେରିପାରୁ ତାହେଲେ କାଲି ସକାଳେ ଫେରିବୁ।
ଆଚ୍ଛା, ତମମାନେ ଯାଉଛ କୁଆଡ଼େ?
ଦାଦା, ଆମେ ଦୁଇ ତିନିଟା ଜାଗାକୁ ଯିବୁ। ମାନିଙ୍କ ଗାଁ ଚନ୍ଦନଗଡ଼କୁ ଯାଉଛୁ, ତା ପୂର୍ବରୁ ଅଫିସକୁ ବି ଯିବା ପାଇଁ ପଡ଼ିବ। ଏକାଥରେ ମୁଁ ମାନିଙ୍କୁ ମୋ ସାଙ୍ଗରେ ନେଇକି ଯାଉଛି, ଯାହାଫଳରେ ଅଫିସ୍ ସରିବା ପରେ ଡିରେକ୍ଟଲି ଆମେ ସେଇପଟୁ ଚନ୍ଦନଗଡ଼ ପାଇଁ ବାହାରିଯିବୁ। ମୁଁ ଚାହୁଁନି ଯେ ଅଫିସ୍ ସରିବା ପରେ ପୁଣି ଥରେ ମୁଁ ରିଟର୍ଣ୍ଣ କରେ ମାନିକୁ ନେବା ପାଇଁ, ମୋ ପାଇଁ ବହୁତ ହେକ୍ଟିକ୍ ହେଇଯିବ।
ଭାଇ, ତୁ ତୋର ଅଫିସର ସବୁ ଦାୟିତ୍ୱ ମୋ ଉପରେ ଛାଡ଼ିଦେ ନା, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। ତୋତେ ଯୁଆଡ଼େ ବି ଯିବାର ଅଛି ତୁ ଯା।
ଏଠିକି ଆସିଲୁ। ମୁଁ ଭୁବନେଶ୍ୱର ଅଫିସ୍ କଥା କହୁନି, ଅଲଗା ଅଫିସ୍ କଥା କହୁଛି, ବୁଝିପାରିଲୁ?
ଅଭି, ତୁ ସନିକୁ କ'ଣ କହୁଛୁ?
କିଛି ନୁହେଁ ଖୁଡ଼ି, ମୋର ଗୋଟେ କ୍ଲାଏଣ୍ଟ ସହିତ ମିଟିଂ ଅଛି, ସେଇ ବିଷୟରେ କଥା ହେଉଥିଲି। ମୋ ବଦଳରେ ସନି ସେ ମିଟିଂକୁ ହ୍ୟାଣ୍ଡେଲ୍ କରିବ, ବାସ୍।
ଆଚ୍ଛା।
ଏନିୱେ, ଆମେ ତାହେଲେ ଆସୁଛୁ।
ଆଚ୍ଛା, ତୁ ଚା ପିଇକି ଯିବୁନି?
ନା ନା, ଆମେ ବାହାରେ କେଉଁଠି ପିଇଦେବୁ।
ମତେ ଲାଗୁଛି ଏମାନେ ପର୍ଟିକୁଲାର କୁଆଡ଼େ ଯାଉଛନ୍ତି, ଏକଥା ଲୁଚଉଛନ୍ତି। ମତେ ଜାଣିବାକୁ ହବ ଏମାନେ କୁଆଡ଼େ ଯାଉଛନ୍ତି।
ମାନି, ଚାଲ।
ଅଭି, ମୁଁ ତମକୁ କିଛି କହିପାରିବି?
କୁହ।
ମୁଁ ଘରକୁ ଯିବାକୁ ଚାହୁଁଛି, ତମେ ମୋତେ ଟିକେ ବାଟରେ ଡ୍ରପ୍ କରିପାରିବ?
କିନ୍ତୁ ଆମେ ତୁମକୁ ଡ୍ରପ୍ କଲେ ଆମ ପାଇଁ ବହୁତ ଲେଟ୍ ହେଇଯିବ। ତୁମ ଯଦି ଯିବା ତ ଜରୁରୀ, ତୁମେ ଦାଦାଙ୍କୁ କହିଦିଅ, ସିଏ ତୁମକୁ ଡ୍ରପ୍ କରିଦେବେ। ବାଇ ଦ we, ତୁମେ ତ ଏଠି ରହିବ, ତୁମେ ଏଠୁ ଯାଇପାରିବନି। ମୁଁ କାଲି ରାତିରେ ତୁମକୁ କହିଥିଲି ଯେ ତୁମକୁ ଏଠି କିଛି ଦିନ ରହିବା ପାଇଁ ପଡ଼ିବ।
ଆକ୍ଚୁଆଲି ମୋତେ ଏଠି ରହିବା ପାଇଁ ଭଲ ଲାଗୁନି।
ତମେ ଜମାରୁ ବି ଚିନ୍ତା କରନି ରାଗିଣୀ, ଏଠି କେହି ବି ସେମିତି ଖରାପ ଲୋକ ନାହାନ୍ତି, ତମକୁ କେହି ବି ଅସମ୍ମାନ କରିବେନି।
ଯଦି ବି କିଏ ଅସମ୍ମାନ କରିବାକୁ ଚାହିଁବେନି, ମୁଁ ଜାଣିଛି ତମେ ନିଶ୍ଚୟ ଚାହିଁବ, କାରଣ ମୋର ତମ ଉପରେ ସନ୍ଦେହ ଅଛି କି ତମେ ପ୍ରକୃତରେ ମାନି କି ନୁହଁ। ଆଉ ସେଥିପାଇଁ ମୁଁ ତମକୁ ଫଲୋ କରିଥିଲି, ଆଉ ତମେ ଏବେ ସେ କଥାର ରିଭେଞ୍ଜ ନେଉଛ।
ରାଗିଣୀ, ବନ୍ଦ କର ଏସବୁ। ସେମାନେ ଏବେ ବାହାରକୁ ଯିବେ। ଏସବୁ ବାଜ୍ୟ କଥାବାର୍ତ୍ତା କରି ଗଣ୍ଡଗୋଳ କରିବା କିଛି ଦରକାର ନାହିଁ।
ମୁଁ କିଛି କହିବାକୁ ଚାହୁଁନଥିଲି ଆଣ୍ଟି, ମୋତେ କହିବା ପାଇଁ ବାଧ୍ୟ କରାଗଲା। ମାନିକୁ ପଚାର, ସିଏ ଘରକୁ କ'ଣ ପାଇଁ ଆସିଛନ୍ତି, ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ? ମୁଁ ଥରେ ତାଙ୍କୁ ନିଜେ କହିବାର ଶୁଣିଥିଲି କି ସେ ଘରକୁ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ତମର ସେ ଉଦ୍ଦେଶ୍ୟଟା କ'ଣ ତମେ ସମସ୍ତଙ୍କ ଆଗରେ କହିପାରିବ?
ଦେଖ ରାଗିଣୀ, ସେ କଥା ଯାହାକୁ କହିବା ଦରକାର ମୁଁ ତାଙ୍କୁ ଅଲରେଡ଼ି କହିସାରିଛି। ମୁଁ କାହାକୁ କୋଉ କଥା କହିବି ନ କହିବି ସେ କଥାର ନିଷ୍ପତ୍ତି ତମେ ନେବା ଦରକାର ନାହିଁ, ବୁଝିପାରିଲ? ମୁଁ ଅଭିଙ୍କୁ ସବୁ କଥା କହିସାରିଛି, ଆଉ ଯେତେବେଳେ ଘର ଲୋକମାନଙ୍କର ଶୁଣିବାର ସମୟ ଆସିବ ସେତେବେଳେ ଅଭି ବି ସେମାନଙ୍କୁ କହିଦେବେ।